ପିଲାମାନେ, ଆଜି ଆମେ ପଢ଼ିବା ଭୂଗୋଳର ପ୍ରଥମ ବିଷୟ ଭାରତ, ତାର ପ୍ରଥମ ପାଠ, ତାର ଆକାର ଓ ଅବସ୍ଥିତି। ଦେଖ, ଆମେ ଆଜି ଜାଣିବା ଭାରତର ଆକାର କେମିତି, ଭାରତ କୋଉଠି ଅବସ୍ଥିତ, ତାର ଅବସ୍ଥିତି କେମିତି, ଏସବୁ ବିଷୟରେ ଏ ବିଷୟରେ ଆମେ ପଢ଼ିବା। ଦେଖ, ପୃଥିବୀରେ ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ତୁମେମାନେ ଜାଣିଥିବ, ଭାରତରେ ସଂସ୍କୃତି, ସଭ୍ୟତା ଏସବୁକୁ ଟିକେ ଅଧିକ ନଜର ଦିଆଯାଏ। ଏହା ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ମାନେ ପୃଥିବୀର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତ ଠାରୁ ପୃଥିବୀର ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଆଉ କେହି ନାହାନ୍ତି ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ମାନେ ଯୋଉଟା ବିକାଶଶୀଳ, ମାନେ ବିକାଶ ଆଡ଼କୁ ଯୋଉ ଦେଶ ଯାଉଛନ୍ତି, ସେ ଦେଶ ମଧ୍ୟରେ ଆମ ଭାରତ ହେଉଛି ଅଗ୍ରଗଣ୍ୟ, ମାନେ ଆଗରେ ଗଣାଯାଏ, ମାନେ ଭାରତ ଡେଭଲପ କରୁଛି ବୋଲି କୁହାଯାଏ। ସ୍ୱାଧୀନତା ପ୍ରାପ୍ତି ଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତର କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଭୂତପୂର୍ବ ସାଫଲ୍ୟ ଲାଭ କରିଛି। ସବୁ କ୍ଷେତ୍ରରେ ବହୁତ ସଫଳତା ପାଇଛି। ଦେଶର ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। ଦେଶ ଆର୍ଥିକ ବିକାଶ ହେଉଛି, ନହେଲେ ଡେଭଲପ କେମିତି ହୁଅନ୍ତା? ନିହାତି ଡେଭଲପ ହେଉଛି ଆମ ଦେଶ। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ। ପ୍ରଥମେ ଚୀନ, ଦ୍ୱିତୀୟରେ ଭାରତ। ଚୀନର ଲୋକସଂଖ୍ୟା ଭାରତ ଠାରୁ ଅଧିକା, ଆଉ କାହାରି ଲୋକସଂଖ୍ୟା ଭାରତ ଠାରୁ ଅଧିକା ନୁହନ୍ତି। ବର୍ତ୍ତମାନ ସୁଦ୍ଧା ଆମ ଭାରତରେ 121 କୋଟିରୁ ଅଧିକ ଲୋକସଂଖ୍ୟା ଅଛନ୍ତି। ନାନାବିଧି ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ, ମାନେ ବିଭିନ୍ନ ପ୍ରକାର ପ୍ରାକୃତିକ ଜିନିଷ ଆମର ଅଛି। କାରଣ ଦେଖ, ଆମର ଗୋଟେ ପ୍ରକାର ଜଳବାୟୁ, କିନ୍ତୁ କାଶ୍ମୀରରେ ଗୋଟେ ପ୍ରକାର ଜଳବାୟୁ, ତେଣୁ ଆମର ଟିକେ ଟିକେ ଅଲଗା। ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି, ବିଭିନ୍ନ ଜୀବଜନ୍ତୁ ଏମାନେ ସବୁ ଦେଖା ହୁଅନ୍ତି। ଏହା ବ୍ୟତୀତ ବିଭିନ୍ନ ଭାଷା, ଧର୍ମାବଲମ୍ବୀ ଲୋକ ମଧ୍ୟ ଏଠି ରୁହନ୍ତି। ସମସ୍ତଙ୍କର ଖାଦ୍ୟପେୟ, ମାନେ ସମସ୍ତଙ୍କର ଖାଦ୍ୟ, ବେଶ ପୋଷାକ, ମାନେ ପିନ୍ଧିବା, ପୋଷାକ ପିନ୍ଧିବା ଏସବୁ ଅଲଗା। ଏହିଭଳି ବିଷମତା ଥାଇ ମଧ୍ୟ ଭାରତରେ ଏକ ସୁଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱତନ୍ତ୍ରତା ରହିଛି। ମାନେ ଦେଖ, ସବୁ ଭିନ୍ନ, ଆମର ଲୋକ ଭିନ୍ନ, ତାଙ୍କ କଥା ଭିନ୍ନ, ତାଙ୍କ ଜାମାପଟା ଭିନ୍ନ, ତାଙ୍କ ଖାଦ୍ୟ ଭିନ୍ନ, ତାପରେ ବି ଗୋଟେ ଏକତାର ଗୋଟେ ଚିହ୍ନ ହେଇକି ଭାରତର ଗୋଟେ ଭୌଗୋଳିକ ଆକୃତି ଗୋଟେ ଅଛି ହେଲା। ତେଣୁ ଭାରତକୁ ଏକ ମହାଦେଶରେ ଆଖ୍ୟା ଦିଆଯାଇଛି। ଭାରତକୁ ଏକ ମହାଦେଶର ଆଖ୍ୟା ଦିଆଯାଇଛି। ବିଭିନ୍ନ ମଧ୍ୟରେ ଏକତା ଭାରତର ହେଉଛି ଅନ୍ୟତମ ବୈଶିଷ୍ଟ୍ୟ। ମାନେ ସବୁ ବିଭିନ୍ନତା, କିନ୍ତୁ ତା ଭିତରେ ବି ଆମେ ଏକତା ସୃଷ୍ଟି କରୁ। ଭାରତ ଏକ ବିଶାଳ ଦେଶ, ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ। କୋଉ ଦୁଇଟା ଦ୍ୱୀପପୁଞ୍ଜ? ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦକ୍ଷିଣ ପଶ୍ଚିମ ଦିଗରେ ଆରବ ମହାସାଗରରେ ଥିବା ଲାକ୍ଷାଦ୍ୱୀପ। ତମେ ଜାଣିଛ, ଆମ ଭାରତରେ ଦୁଇଟା ଦ୍ୱୀପପୁଞ୍ଜ ଅଛି, ଯୋଉଟାକି ଆମ ଭାରତ ଠାରୁ ଭିନ୍ନ, କିନ୍ତୁ ସେମାନେ ଆମ ଭାରତରେ ତାକୁ ହିସାବ କରାଯାଏ। ତେଣୁ ତା ମଧ୍ୟରେ କ'ଣ? ଗୋଟେ ହେଉଛି ବଙ୍ଗୋପସାଗର, ଦକ୍ଷିଣ ଓ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅବସ୍ଥିତ ଲାକ୍ଷାଦ୍ୱୀପ। ଏହି ଦୁଇଟି ଦ୍ୱୀପପୁଞ୍ଜରେ ବିସ୍ତାର ଆଟଲାସ ଦେଖି ବାହାର କର। ତମେମାନେ ନିଜେ ଆଟଲାସ ଦେଖିବ ତାକୁ। ଦେଖ, ତମେମାନେ ଆଟଲାସ ଦେଖିବ, ପୃଥିବୀ ଆଟଲାସ। ପୃଥିବୀ ଆଟଲାସ ଭିତରେ ଭାରତ ମହାସାଗର ଥିବ, ସରି, ଭାରତ ଦେଶ ଥିବ। ଭାରତ ଦେଶର ମାନଚିତ୍ରଟାକୁ ଦେଖିବ, ଦେଖିବ ଟିକେ ଖଣ୍ଡ ହେଇକି ଦକ୍ଷିଣ ପୂର୍ବ ଦିଗରେ ବଙ୍ଗୋପସାଗର ଅଛି, ବଙ୍ଗୋପସାଗରରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ଦକ୍ଷିଣ ଓ ପଶ୍ଚିମରେ ଆରବ ସାଗର ଅଛି, ଆରବ ସାଗରରେ ଲାକ୍ଷାଦ୍ୱୀପ ଅଛି। ଏ ଦୁଇଟା କାଢ଼ିବା ଦାୟିତ୍ୱ ତୁମର। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଭାରତ ଏସିଆ ମହାଦେଶର ମାନେ ଦକ୍ଷିଣାଂଶରେ ଅବସ୍ଥିତ, କିନ୍ତୁ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଗୋଲର ଅଧାଟା ହେଉଛି ଗୋଲାର୍ଦ୍ଧ, ମାନେ ପୃଥିବୀକୁ ଗୋଟେ ଗୋଲ ଆକାରରେ ନିଆଯାଇଛି, ତାର ଅଧାଟା ହେଉଛି ଗୋଲାର୍ଦ୍ଧ। ଉତ୍ତର ଆଡ଼କୁ, ମାନେ ଉପର ଆଡ଼କୁ ହେଉଛି ଭାରତ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ସେଲସିୟସ ଉତ୍ତରକୁ ଏବଂ 37 ଡିଗ୍ରୀ 6 ସେଲସିୟସ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ ଓ 68 ଡିଗ୍ରୀ 7 ସେଲସିୟସ୍ ପୂର୍ବ ଓ 97 ଡିଗ୍ରୀ 25 ସେଲସିୟସ୍ ପୂର୍ବ ଦ୍ରାଘିମାରେ ମଧ୍ୟ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। କର୍କଟ କ୍ରାନ୍ତି ଯେଉଁଟାକି 23 ଡିଗ୍ରୀ 30 ସେଲସିୟସ୍ ଉତ୍ତରକୁ ଅଛି, ଏହାର ମଧ୍ୟଭାଗରେ କଳ୍ପନା କରାଯାଇଛି ଓ ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି। କିଏ? କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ମଧ୍ୟ ଭାଗରେ କଳ୍ପନା କରାଯାଇଛି, ଯାହାକି ଭାରତକୁ ପୁରା ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ମାନେ ପୁରା ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ପଳେଇଲା, ଯେହେତୁ ତାକୁ କର୍କଟ କ୍ରାନ୍ତି ମାନେ ତା ମଝିରେ ଯାଇଛି, ତେଣୁ ତାହା ପୁରା ଉତ୍ତର ଗୋଲାର୍ଦ୍ଧକୁ ମାନେ ଉତ୍ତର ମଣ୍ଡଳରେ ବା ଉତ୍ତର ଗୋଲାର୍ଦ୍ଧ ବା କ୍ରାନ୍ତୀୟ ମଣ୍ଡଳରେ, ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଅଛି ବୋଲି ମାନେ ଗୋଟେ କଳ୍ପନା କରାଯାଇଛି। ଦେଖ, ତୁମେ ଜାଣିଛ କି 1896 ମସିହାରେ, ସରି, 1869 ମସିହାରେ ସୁଏଜ କେନାଲ ଖୋଳା ହେବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତ୍ୱ 7000 କିଲୋମିଟର ହ୍ରାସ ପାଇଛି। ମାନେ ସୁଏଜ କେନାଲ ଦ୍ୱାରା ଭାରତ ଆଉ ୟୁରୋପରେ ଟିକେ ଦୂରତା ହ୍ରାସ ପାଇଛି, ତାକି ସୁଏଜ କେନାଲ ଦ୍ୱାରା ଭାରତ ଆଉ ୟୁରୋପ ଦୁଇଟା ଯାକ ମିଶି ପାରୁଛନ୍ତି। ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଛି। ରେଶମ ମାର୍ଗ, ଯେଉଁଟାକି ସିଲ୍କ ରୁଟ୍ ବୋଲି କୁହାଯାଏ, ଭାରତ ତାର ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ଦ୍ୱାରା ସଂଯୁକ୍ତ ହେଇଛି। ମାନେ ଉତ୍ତର ଆଉ ପଶ୍ଚିମ ଦ୍ୱାରା ଆମେ ରେଶମ ମାର୍ଗ ସହ ସଂଯୁକ୍ତ ହେଇଛି ଆମ ଦେଶ। ତାପରେ ଦେଖିବା ଆସ ଆକାର। ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର, 3.28 ନିୟୁତ ବର୍ଗ କିଲୋମିଟର। ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳ ମାତ୍ର 2.4%, ଭୌଗୋଳିକ କ୍ଷେତ୍ରଫଳର ମାତ୍ର 2.4%। ମାନେ ପୃଥିବୀ ତ ବହୁତ ବଡ଼, ତାର 2.4% ମାନେ ପରସେଣ୍ଟେଜ ହେଉଛି ଆମ ଭାରତ। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର ଥିଲାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପକୁ ମିଶାଇ ଉତ୍ତର ଉପକୂଳ ରେଖାରେ ଦୀର୍ଘ ନା ସରି ଦୈର୍ଘ୍ୟ 7500 କିଲୋମିଟରରୁ ଅଧିକା। ମାନେ ମୂଳ ଭୂଖଣ୍ଡର ଦୈର୍ଘ୍ୟ ଆମର 15,200 କିଲୋମିଟର, କିନ୍ତୁ ଦ୍ୱୀପ ଲାକ୍ଷାଦ୍ୱୀପ ଆଉ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏ ଦୁଇଟାକୁ ମିଶାଇ ସାରିଲା ପରେ ସିଏ ହେଇଯାଉଛି 7500 କିଲୋମିଟରରୁ ଅଧିକା ହେଇଯାଉଛି। ବଡ଼ରୁ ସାନ କ୍ରମରେ ପୃଥିବୀର ସାତଟି ଦେଶ ଗୁଡ଼ିକ ହେଲା ରୁଷିଆ, କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ ଓ ଭାରତ। ଭାରତ ହେଉଛି ସପ୍ତମ ମହାଦେଶ ହେଲା। ରୁଷିଆର ତା କ୍ଷେତ୍ରଫଳଟା ବା ତା ଆୟତଟା କେତେ? 17.7, କାନାଡାର 9.97, ଯୁକ୍ତରାଷ୍ଟ୍ର ଆମେରିକାର 9.80, ଚୀନର 9.59, ବ୍ରାଜିଲର 8.54, ଅଷ୍ଟ୍ରେଲିଆର 7.68, ଭାରତର 3.27 କ୍ଷେତ୍ରଫଳ ବର୍ଗ ନିୟୁତ କିମି ଅନୁସାରେ ହେଲା। ଦେଖ, ଭାରତର ଦକ୍ଷିଣତମ ସ୍ଥାନର ନାମ ଇନ୍ଦିରା ପଏଣ୍ଟ। ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦ୍ୱୀପରେ ଅବସ୍ଥିତ। ତୁମେ ଜାଣିଛ, ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ 2004 ମସିହାରେ ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ମାନେ ସେ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ମଝିକୁ ଚାଲି ଯାଇଥିଲା। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ସେହିଭଳି ଉତ୍ତରତମ ସ୍ଥାନ କାରାକୋରମ ପର୍ବତ ଶ୍ରେଣୀରେ, ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶରେ ଏବଂ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ କଚ୍ଛରେ ଅବସ୍ଥିତ। ଏଇଟା ତମେ ଦେଖିବ, ଦେଖିକି ଆ ଭିତରୁ କାଢ଼ିବ ଯେ ଆମ ଭାରତରେ କୋଉଠି କ'ଣ ଅଛି, କୋଉଠି କ'ଣ ନାହିଁ। ଆମେ ଆର କ୍ଲାସରେ ଭାରତ ଏବଂ ପୃଥିବୀ ପଢ଼ିବା।